ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଇଣ୍ଡିଆ ତରଫରୁ ଆପଣଙ୍କର ପିଅନ୍ ଏବଂ ୱାଚମ୍ୟାନ୍ର ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି ଆପଣଙ୍କ କ୍ୱାଲିଫିକେସନ୍ କହିବାକୁ ଗଲେ ଯଦି ଆପଣଙ୍କ 10th କିମ୍ବା +2 ପାସ୍ କରିଛନ୍ତି, ତେବେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଡିଟେଲ୍ସ ପରେ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କ କ୍ୱାଲିଫିକେସନ୍, ସାଲାରୀ କେତେ ରହୁଛି ଏବଂ ଏଜ୍ କ୍ରାଇଟେରିଆ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ନୋଟିଫିକେସନ୍ଟି ମୁଁ ଆପଣଙ୍କ ଆଗରେ ରଖୁଛି। ଯାହା କିଛି ରହୁଛି, ଆପଣଙ୍କ 24/6/2026 ତାରିଖରେ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା ଏବଂ ଲେଟର୍ ନମ୍ବର ମଧ୍ୟ ଏଇଟା ରହୁଛି, ଲେଟର୍ ନମ୍ବରଟି ଯାହା କିଛି ଆପଣଙ୍କ ଆଗରେ ରଖୁଛି। ଏବଂ ଫର୍ମଟି ମଧ୍ୟ କେମିତି ପାଇବେ ଏବଂ ଫର୍ମଟି ମଧ୍ୟ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ଡିଟେଲ୍ସ ପରେ ଏହି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି। ଆଗେ ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ କ'ଣ ସବୁ ରହୁଛି। ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆଉ ଇଲିଜିବଲ୍ କ୍ରାଇଟେରିଆ କ'ଣ ସବୁ ରହୁଛି। ଦେଖନ୍ତୁ, ପୋଷ୍ଟ ଆସୁଛି ଆପଣଙ୍କ ପିଅନ୍ ପୋଷ୍ଟ ଆସୁଛି ଏବଂ ୱାଚମ୍ୟାନ୍ ପୋଷ୍ଟ ଆସୁଛି, ଯାହା କିଛି ଆପଣଙ୍କ ଅଛି। ଏବଂ ଆପଣମାନଙ୍କର ତା'ର ଅଫିସିଆଲ ୱେବସାଇଟ୍ ମଧ୍ୟ ଏଇଟା ରହୁଛି। ଏଇ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନେ ଯାଇକି ଡିଟେଲ୍ସ ପରେ ଦେଖିପାରିବେ। ଟୋଟାଲ୍ ନୋଟିଫିକେସନ୍ ଆସିଥିଲା 24/6/2026 ତାରିଖରେ ଆପଣଙ୍କ ନୋଟିଫିକେସନ୍ ଆସିଥିଲା ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 9 ଜୁଲାଇ 2026 ତାରିଖ ରହୁଛି, ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣଙ୍କ କ୍ୱାଲିଫିକେସନ୍ ହେଉଛି ମେଟ୍ରିକୁଲେସନ୍ ଏବଂ +2 ବା 7 କ୍ଲାସ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ହେଇଥିଲେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଏବଂ ଏଜ୍ କ୍ରାଇଟେରିଆ କହିବାକୁ ଗଲେ 18ରୁ 22 ବର୍ଷ ରହୁଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ରହୁଛି 39 ବର୍ଷ ରହୁଛି। ଏବଂ ଆପଣଙ୍କ କ୍ରାଇଟେରିଆ ହିସାବରେ ମଧ୍ୟ କହୁଛି, ଆପଣଙ୍କର ଯେ ୱାଚମ୍ୟାନ୍ ରହୁଛି, ଆପଣଙ୍କର ରହୁଛି 22 ବର୍ଷର ନିହାତି ଆବଶ୍ୟକତା ରହୁଛି 39 ବର୍ଷ ପର୍ଯ୍ୟନ୍ତ। ଏବଂ ଆପଣଙ୍କ ପିଅନ୍ ମଧ୍ୟ ରହୁଛି 18ରୁ ଆପଣଙ୍କ 39 ବର୍ଷ ମଧ୍ୟରେ ଆପଣ ହେଇଥିଲେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଏବଂ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହୁଛି 22 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି 39 ବର୍ଷ ନିହାତି ଆବଶ୍ୟକତା ରହୁଛି। ଏବଂ ସାଲେରୀ ମଧ୍ୟ ରହୁଛି, ପିଅନ୍ ଯେ ରହୁଛି, ପିଅନ୍ଟା ଆପଣଙ୍କର 10th +2 ରହୁଛି ଏବଂ ଏଥିରେ ସାଲେରୀ ମଧ୍ୟ 14,000 ପାର୍ ମନ୍ଥ ରହୁଛି। ଏବଂ ଆପଣଙ୍କ ୱାଚମ୍ୟାନ୍ ହେଇଥିଲେ ଆପଣଙ୍କର ମାନେ 12,000 ପାଉଛନ୍ତି। ଏବଂ ଏଥିରେ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ରହୁଛି, ଏଥିରେ ଆପଣଙ୍କର ନୋଟିଫିକେସନ୍ ଯାହା ଆସିଥିଲା ଆପଣଙ୍କର 24 ଜୁନ୍ 2026ରେ ଏବଂ ଏଜ୍ଟି କାଉଣ୍ଟିଂ ହେଉଛି 30 ଜୁନ୍ 2026କୁ ଆପଣଙ୍କ ଏଜ୍ଟି କାଉଣ୍ଟିଂ ହେଉଛି। ଅର୍ଥାତ୍ 30 ଜୁନ୍କୁ ଆପଣଙ୍କ 22 ବର୍ଷ ନିହାତି ଆବଶ୍ୟକତା ଅଛି ବା 18 ବର୍ଷ ନିହାତି ଆବଶ୍ୟକତା ରହୁଛି। ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 29 ଜୁଲାଇ 2026 ତାରିଖ ରହୁଛି। ଏବଂ ଆପଣମାନଙ୍କ ମେନ୍ କଥା ରହୁଛି, ଏଥିରେ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର ଏବଂ ପଢ଼ିବା ଏବଂ ଲେଖିବା ନିହାତି ଆବଶ୍ୟକତା ରହୁଛି, ଯାହା କିଛି ଆପଣଙ୍କ ନୋଟିଫିକେସନ୍ରେ ଲେଖାଯାଇଛି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିଦେଉଛି। ଦେଖନ୍ତୁ, ଏ ଯେ ନୋଟିଫିକେସନ୍ଟି ଆସିଛି, ଆପଣଙ୍କ ହିନ୍ଦୀ ଏବଂ ଇଂଲିଶ ଇଏରେ ଲେଖାଯାଇଛି ଏବଂ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିଦେଉଛି। ଦେଖନ୍ତୁ, ଲାଙ୍ଗୁଏଜ୍ କ୍ୱାଲିଫିକେସନ୍ ଏବଂ ଲାଙ୍ଗୁଏଜ୍ ଯାହା କିଛି ଲେଖା ଅଛି, ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଆବଶ୍ୟକତା ରହୁଛି। ତେବେ ଫର୍ମଟି ଆପଣମାନେ ଅଫଲାଇନ୍ ମୋଡ଼୍ରେ ଆପଣମାନେ ଫର୍ମଟି ପକାଇପାରିବେ ଏବଂ ଫର୍ମଟି କେମିତି ପାଇବେ ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖୁଛି। ଦେଖନ୍ତୁ, ଏଇଠି ରହୁଛି, ଏଇଟା ରହୁଛି PDFଟି ରହୁଛି। ଏ PDFଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି ନା ଆପଣମାନେ କେମିତି ପାଇବେ ତାହା ମଧ୍ୟ ଡିଟେଲ୍ସ ପରେ କହିବି। ଏଇଠି ଆପଣଙ୍କ ରିସେଣ୍ଟ ଫଟୋକପି ଲେଖିବେ ଏବଂ ଆପଣଙ୍କ ନେମ୍ ଲେଖିବେ ଏବଂ ଆପଣଙ୍କ ଡିଟେଲ୍ସ ଭାବରେ ପୂରଣ କରି ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଲିଙ୍ଗ ପୁରୁଷ କି ସ୍ତ୍ରୀ, ଏସବୁ ଡିଟେଲ୍ ଭାବରେ ଲେଖିବେ ଏବଂ କ୍ୱାଲିଫିକେସନ୍ ଲେଖିବେ। ଏସବୁ ଲେଖି ସାରିଲା ପରେ ଆପଣମାନଙ୍କର କ'ଣ ରହୁଛି ନା ଆଡ୍ରେସ୍, କେଉଁ ଆଡ୍ରେସ୍ରେ ପୂରଣ କରିବେ ନା ଏଇଟା ହେଉଛି ଆଡ୍ରେସ୍ ରହୁଛି ଏଇଟା। ଏଇ ଆଡ୍ରେସ୍ରେ ଆପଣ ମାନେ ରେଜିଷ୍ଟ୍ରି ପୋଷ୍ଟ କରିପାରିବେ ବା ସ୍ପିଡ଼ ପୋଷ୍ଟ ମଧ୍ୟ କରିପାରିବେ। ଏବଂ ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲ ସେୟାର କରିବେ। ଏବଂ ଏହାର PDF ପାଇବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଏହାର PDFଟି ଆପଣମାନେ ପାଇପାରିବେ। ଏବଂ ଯଦି କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରିବେ ଏବଂ ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏହା ଥିଲା ଅପଡ଼େଟ୍ ଏବଂ ଫ୍ରେଣ୍ଡ ସାର୍କେଲ ସେୟାର କରିଦେବେ, କାରଣ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watching video. Jay Jagannath.